ଅନେକ ଦିନରୁ ଆପଣମାନେ ଜାଣିଛନ୍ତି, ଆଜି କୋଇଲନଗରରେ ହେଉଛି, ଝିରପାଣିରେ ହେଇସାରିଛି, ବନ୍ଧମୁଣ୍ଡାରେ ହେଇସାରିଛି। ଆଜି ମଧ୍ୟ ସନ୍ଧ୍ୟାବେଳେ ଜନତା ଝିରପାଣିରେ ମିଟିଂ ଅଛି। ଆମେ ବିଭିନ୍ନ ଜାଗାରେ ମିଟିଂ ବି କରୁଛୁ, ପଦଯାତ୍ରା ବି କରୁଛୁ।
ପଦଯାତ୍ରା କାହିଁକି? ଲୋକଙ୍କ ସହିତ ମିଶିବା ପାଇଁ?
ଲୋକଙ୍କ ସାଙ୍ଗେ ମିଶିବାକୁ, ଲୋକଙ୍କ ପାଖରେ ପହଞ୍ଚିବାକୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ।
କଣ ଲାଗୁଛି, ଅନ୍ୟ ଦେଖିବେ ବିଜେଡି ବିଜେପିର ମଧ୍ୟ ହେଭିୱେଟ୍ ଅଛନ୍ତି ମଇଦାନରେ।
ଯାହା ୱେଟ୍ ଅଛନ୍ତି ଆପଣମାନେ ଜାଣିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ମୋର କହିବା କଥା, ଆମେ କଂଗ୍ରେସ ଦଳ ତାର ଯାହା ସେମାନେ ଆମେ ଗ୍ୟାରେଣ୍ଟି ଦେଇଛୁ ଏବଂ ଯେଉଁ କାମ କରିବାକୁ ପ୍ରତିଜ୍ଞା କରୁଛୁ, ଶପଥ
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ।
କଂଗ୍ରେସ ପ୍ରାର୍ଥୀ ଶ୍ରୀ ବୀରେନ୍ଦ୍ରନାଥଙ୍କ ନଗର ଭ୍ରମଣ ଓ ଜନତାକୁ ପ୍ରତିଶ୍ରୁତି। ରାଉରକେଲା କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀ ବୀରେନ୍ଦ୍ରନାଥ ପଟ୍ଟନାୟକ କୋଏଲନଗର ସି ବ୍ଲକ ଛକରୁ ବାହାରି କୋଏଲନଗର ଏ ବ୍ଲକ, ବି ବ୍ଲକ, ଜଗଦା ଅଞ୍ଚଳରେ ନିର୍ବାଚନ ପଦଯାତ୍ରା କରି ଉକ୍ତ ଅଞ୍ଚଳର ଜନସାଧାରଣଙ୍କର ସମର୍ଥନ ଭିକ୍ଷା କରିବା ସହିତ ଶକ୍ତିନଗର ଛକରେ ନିର୍ବାଚନୀ ସଭା କରି କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ କଂଗ୍ରେସର ଗ୍ୟାରେଣ୍ଟି ସମ୍ପର୍କରେ ବିଶଦ ଭାବରେ ଜନସାଧାରଣଙ୍କୁ ବୁଝାଇବା ସହିତ ରାଉରକେଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି ଅବସରରେ ତାଙ୍କ ସହିତ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରବି ରାୟ, ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଶ୍ରୀ ରଶ୍ମି ପାଢ଼ୀ, ପିସିସି ସାଧାରଣ ସମ୍ପାଦକ ଶ୍ରୀ ପ୍ରବୋଧ ଦାସ, ଶ୍ରୀ ନାୟର ସରୋଜ ଲେଙ୍କା, ନଚିକେତା ମହାପାତ୍ର, ଶିବୁ ଦୀପ, ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ବାରିକ, ଯୁବ ସଭାପତି ମୋତିଲାଲ ଦୀପ, ସିଲୁ ବରାଳ, ଗୀତା ସିଂ, ଦୁସା ନାୟକ, ଲତା ନାୟକ, ବ୍ଲକ ସଭାପତି ରମେଶ ଗୁପ୍ତା, ଦିବାକର ଦୀପ ଆଦି ଉପସ୍ଥିତ ଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।